ସୋ ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। Welcome back to my YouTube channel Bob the Blogger. ତ ଚାଲନ୍ତୁ, ଆଜିର ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଯାଉଛି, ଆଜି କ'ଣ? ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ। ତ ଚାଲନ୍ତୁ, ଆଜି ଯିବା ଗୋଟେ ଜାଗାକୁ, ଡଙ୍ଗା ଭସା ଦେଖିବା। ମୁଁ ଶୁଣିଛି ଦୟାନଦୀ ପାଖରେ ବୋଇତ ବନ୍ଦାଣ ଉତ୍ସବ ବହୁତ ବଢ଼ିଆ ପାଳନ କରାହେଉଛି। ତ ଚାଲନ୍ତୁ, ଆଜି ଦେଖିବା ସେଠି କେମିତି କ'ଣ ହେଉଛି, କ'ଣ ନାହିଁ, କେତେ ଲୋକ ହେଇଛନ୍ତି, କେତେ ସଜାସଜି କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା, ଦେଖିବା। ମୋ ସହିତ ମିଶିକି ରହିଥାନ୍ତୁ, ଯୋଡ଼ି ହେଇ ରହିଥାନ୍ତୁ ଏ ବ୍ଲଗ୍ରେ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, କ'ଣ ନାହିଁ। ଆଉ ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ ଏଇଭଳିଆ ଭିଡ଼ିଓ ମୋର ସବୁବେଳେ ଆପଣଙ୍କ ପାଖରେ ପହଞ୍ଚୁଥିବ, କାରଣ ମୁଁ ଡେଲି ବ୍ଲଗ୍ କରେ ଆଉ ଆପଣଙ୍କ ପାଖରେ ଡେଲି ହିଁ ନୋଟିଫିକେସନ୍ ଯିବ, ଯଦି ଆପଣ ବେଲ୍ ଆଇକନ୍ଟିକୁ ଅନ୍ କରିଥିବେ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଟାଇମ୍ ହେଇଯାଇଛି 5ଟା ବାଜିବାକୁ ଆଉ 10 ମିନିଟ୍। ତ ବାହାରି ଯିବା ଏବେ। ବହୁତ ବଢ଼ିଆ ଟାଇମ୍, ପୁରା ଭୋର ଭୋର ଟାଇମ୍। ବୋଇତ ବନ୍ଦାଣ ଉତ୍ସବଟା ବି ବହୁତ ବଢ଼ିଆ ହେଉଥିବ। ଆଉ ଆଜି ମୁଁ ପୁରା ଗାଧେଇ ପାଧେଇକି ଯାଇଛି, କାରଣ ଯେହେତୁ ଆଜି କୁମାର ପୂର୍ଣ୍ଣମୀ, ଗୋଟେ ଭଲ ଦିନଟା, ତ ନ ଗାଧେଇକି ଗଲେ କ'ଣ ଭଲ ଲାଗିବ? ତେଣୁ ଗାଧେଇ ପାଧେଇକି ଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ନାହିଁ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଦୟା ବ୍ରିଜରେ ବୋଇତ ବନ୍ଦାଣ। ଏଇଟା ହେଉଛି ଦେଖନ୍ତୁ କାର୍ତ୍ତିକେଶ୍ୱର ମନ୍ଦିର। ତ ସେଥିପାଇଁ ଏଠି ବହୁତ ସଜାସଜି ହେଇଛି। ଆଉ ତଳେ ଏଇଠି ଲୋକମାନେ ଡଙ୍ଗା ଭସାଉଛନ୍ତି। ଆକ୍ଚୁଆଲି ଡଙ୍ଗା ବୋଇତ ବନ୍ଦାଣଟା ହେଉଛି ସେପଟରେ। ଦେଖୁଛନ୍ତି କେମିତି ଲାଇଟ୍ ହେଇଛି। ଆମେ ଯିବା ସେପଟକୁ, ଦେଖିବେ କେମିତି ହେଉଛି। ଦେଖନ୍ତୁ, ଟିକେ ଦେଖନ୍ତୁ, ଏ ଜାଗା କେତେ ସୁନ୍ଦର ଦେଖାଯାଉଛି। ନଈଟା ଦେଖନ୍ତୁ, ପୁରା ଦୟାନଦୀ, ଡଙ୍ଗା ହିଁ ଡଙ୍ଗା। ତା ଦେହରେ ଏଇ ଯୋଉ ଜହ୍ନ ଦେଖାଯାଉଛି, ଓ ସୁପର ଲୁକ୍। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ସେପଟକୁ ଯିବା ଆଉ ଦେଖିବା ସେପଟେ ଭିଡ଼ କେମିତି ହେଇଛି। ଭାଇମାନେ ଦେଖନ୍ତୁ, ମନ୍ଦିରରେ କେତେ ଲୋକ, ପ୍ରବଳ ଭିଡ଼ ମନ୍ଦିରରେ। ପ୍ରବଳ ଭିଡ଼ ଆଉ ବଢ଼ିଆ ସଜା ହେଇଛି। ଗହଳି ପୁରା ଜୋରସୋର ଗହଳି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଇଛି। ସେଇପଟଟା କିନ୍ତୁ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି ପୁରା। ମୁଁ ଯାଉଛି ସେପଟକୁ, ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ପ୍ରବଳ ଲୋକ।
ମାୟାରେ ସାରା ସଂସାରଟା ବାଇଆ। ଏତେ ସୁନ୍ଦର କଣ୍ଠସ୍ୱର। ଯଦି ମୁଁ କହିବା କଥାଟା ସତ, ତାହେଲେ ସମସ୍ତେ ଗୋଟେ ତାଳି ହେଲେ ଭଲ ହୁଅନ୍ତା। ଏ ତାଳି ହଉଛି ମୋର ମିଛମିଛିକା କଥା। ପ୍ରାତଃ ପ୍ରହରରୁ
ସେଇଠି ଆମେ ତଳକୁ ଯିବା, ଦେଖିବେ, ମୁଁ ଦେଖେଇବି ଯାଇ ସେ ବୋଇତଟା କେମିତି ହେଇଛି।
ତର୍ଜମା କରିନଥାନ୍ତେ।
ବଢିଆ ହେଇଛି, ବଢିଆ ହେଇଛି।
କରତାଳି ସତ କଥା ହେଲା, ଥରେ ହାତରେ ହାତ ଯୋଡ଼ିବି ଯଦି
ଭାଇ, ଲୋକମାନେ ପ୍ରବଳ ଲୋକ।
ବେଶୀ ବେଶୀ ହାତ ଯୋଡ଼ି
ନଈ ଦେଖନ୍ତୁ, ଖାଲି ପୁରା ଦୀପ ଦୀପରେ ଭର୍ତ୍ତି ନଈ।
ବେଶୀ ବେଶୀ ମୁଣ୍ଡିଆ ବାଜିଯାଉ, ଏଇ କାମନା କରିବା ସହିତ।
ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି।
ଏକ ସ୍ୱରରେ କହିବାକୁ ଗୋଟେ ହାତ ଟିକେ ତୁ କର, ଦି ହାତ ଟିକେ।
ଆମେ ଯିବା, ସେ ତଳକୁ ଯିବା, ଯାଇ ଦେଖିବା ସେଠି କେତେ ଲୋକ ହେଇଛନ୍ତି, କେମିତି କଣ। ବହୁତ ବଢିଆ କାର୍ଯ୍ୟକ୍ରମ ଚାଲିଛି, ପୁରା ପ୍ରବଚନ,
ମୋ ଘର ପଣ୍ଡିତ ମତେ ପଚାରିଲେ, ଆପଣଙ୍କ ବାପାଙ୍କ ନାଁ କଣ କହିଲେ?
ଭଜନ କାର୍ଯ୍ୟକ୍ରମ।
ଯେହେତୁ ମୋ ବାପା ନାହାନ୍ତି, ମୁଁ କହିଲି ଦାସାୟ ସ୍ୱାହା।
ସବୁ ପ୍ରକାର ଜିନିଷ ହଉଛି।
ଆଉ ଟିକେ ଦେଲେ। ତାଙ୍କ ବାପା ନାଁ କଣ କହିଲେ? ମୁଁ କହିଲି ସମୁକ ସମୁକ ଦାସାୟ ସ୍ୱାହା। ଆଉ ଦୁଇଟି ଆସିଲା। ତାଙ୍କ ବାପା ନାଁ କଣ କହିଲେ? ପଣ୍ଡିତ ଆଉ ମନେ ନ ପଡୁନି।
ଜଗା ଚକା ଆଖିରେ ଅନେଇଛି ସମସ୍ତଙ୍କୁ, ଦେଖନ୍ତୁ।
ମୋ କୁଳ ପୁରୋହିତ।
ମୋ ଘରେ କହିଲେ ଓମ୍ ଜଗନ୍ନାଥ ରସିକିଆ ଠାକୁର ମୋ ଗାର୍ଡିଆନ ଭଳିଆ। ତେଣୁକରି ସମସ୍ତେ ଟେକିବା ଯଦି ସତ ଦୁଇ ହାତ। କେତେ ଜଣଙ୍କ ଘରକୁ ଜଗନ୍ନାଥ ଆସନ୍ତି? ଆଉ ଥରେ ଟିକେ ହାତ ଟେକିଲେ ପରା। ଆଉ ସେଇ ଐତିହ୍ୟ ପରମ୍ପରାର ମୁଖସାକ୍ଷୀ ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର।
ପୁରା ପ୍ରବଚନ ସବୁ ପ୍ରକାର ଜିନିଷ ହଉଛି।
ତେଣୁକରି ଆଉ ଟିକେ ହୁଳହୁଳି ହେଲେ ଭଲ ହୁଅନ୍ତା, ହରିବୋଲ ସହିତ ମିଶିଯାଆନ୍ତା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ପଙ୍କଜରୁ ଜାତ ପଦ୍ମ, ଆଉ ଠିକ ସେମିତି ସେଇ ପଦ୍ମଜ ଭଳି ଯାହାଙ୍କର ସଙ୍ଗୀତାୟନ ଶବ୍ଦ ସେ ଅନ୍ୟ।
ଆଗକୁ ଆଗକୁ ଦେଖିବା ଚାଲନ୍ତୁ। ସେପଟେ ନଈରେ ତଳକୁ ଯିବାକୁ ଗୋଟେ ବାଟ ଅଛି, ଆମେ ଯିବା, ଚାଲନ୍ତୁ। ସେପଟେ ପଛପଟେ ଦେଖନ୍ତୁ ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏବେ ସେଲ୍ଫି ପଏଣ୍ଟ ସବୁଆଡେ ଫେମସ ହେଲାଣି, ସବୁଆଡେ ସେଲ୍ଫି ପଏଣ୍ଟ।
ଏଠି ଛାଡୁନାହାନ୍ତି।
ଦେଖିଲେ, ଆମେ ତଳକୁ ଆସିଗଲେ। ବହୁତ ଦୂର ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି, ବହୁତ ଦୂର। ପୁରା ସେଇଠି ଯୋଉ ଲାଇଟ୍ ଦେଖାଯାଉଛି, ସେଇ ଲାଇଟ୍ ପର୍ଯ୍ୟନ୍ତ। ମୁଁ ତ ଆପଣଙ୍କୁ ଦେଖେଇଲି କେମିତି କ'ଣ ହଉଛି ଏଠି ନାହିଁ। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଆଗକୁ ଆହୁରି ଆହୁରି କାମ ବି ଅଛି ବହୁତ। ଆଜି ପୁରା ଦିନ ସାରା ପୁରା ପ୍ୟାକ୍। ଚାଲନ୍ତୁ, ସବୁ କାମ ଗୋଟେ ଗୋଟେ କରିକି ସାରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆସିଥିଲି ଟିକେ ଗାଡ଼ିଟା ସର୍ଭିସିଂ କରିବାକୁ। ଏଇଠି ମୋ ପଛପଟେ ଅଛି ଗାଡ଼ି ନେକ୍ସନଟା। ସର୍ଭିସିଂ କରିବାକୁ ଆସିଥିଲି ଆଜି ଗାଡ଼ି, କିନ୍ତୁ ଟାଇମ୍ ହେଇଗଲାଣି କେତେ, 3:30। ତ ଭୋକ ଲାଗିଲା। ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି ଖାଇବାକୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ମୋ ପଛପଟେ ଅଛି ଏଇଠି ହୋଟେଲ ଆନନ୍ଦ ବଜାର। ମୁଁ ଶୁଣିଛି କ'ଣ ଏଠି ଗୋଟେ ଭଲ ଖାଇବା ମିଳେ ଭେଜ୍ ବୋଲି। ଦେଖିବା, ଯିବା, ଖାଇବା, ଟେଷ୍ଟ କରିବା ଆଉ ଦେଖିବା ସତରେ କି ମିଛରେ ସେଠି ଆକ୍ଚୁଆଲି କ'ଣ ସତରେ ଖାଇବା ଭଲ ଅଛି କି ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କୁ କହିବି, ରିଭ୍ୟୁ ଦେବି, ଦେଖିବେ ସେଟା କେମିତି ହେଇଛି। ତ ଚାଲନ୍ତୁ ମୋ ସହିତ ଦେଖିବା ଆନନ୍ଦ ବଜାରରେ ଆଜି ଖାଇବା କେମିତି ହେଉଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀକୁ ଗୋଟେ ଭଲ ଭେଜ୍ ଥାଳିଟେ ହବ, ଦେଖିବା କ'ଣ ହେଉଛି, ଚାଲ। ଦେଖନ୍ତୁ, ଖାଇବା ଅର୍ଡ଼ର ହେଇଯାଇଛି, ଖାଇବା ଆସିବି ଗଲାଣି। ଏଠି ତଳେ ବସିକି ଖାଇବାର ବି ବ୍ୟବସ୍ଥା ଅଛି, ଉପରେ ବି ବସିକି ଖାଇବାର ବ୍ୟବସ୍ଥା ଅଛି, ସବୁ ପ୍ରକାର ଅଛି। ତ ଦେଖନ୍ତୁ, ଖାଇବା ଅର୍ଡ଼ର ଦେଇଦେଇଛି, ଦେଖିବା କେମିତି କ'ଣ ଖାଇବା ଅଛି। ଭାତ, ଡାଲି, ଖଟା, ଏଇଟା ଶାଗ ବେସର, ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ। ଭାଇମାନେ ଦେଖ, ମୁଁ ଆସିଥିଲି ଆନନ୍ଦ ବଜାର ଭେଜ୍ ଥାଳି ଖାଇବାକୁ। ଏଠି ଭେଜ୍ ଥାଳିର ପ୍ରାଇସ୍ ହେଉଛି 70 rupees, but on an average ଭଲ ଅଛି। ବହୁତ ଭଲ ନୁହଁ କି ବହୁତ ବି ଖରାପ ନୁହଁ। ଏଠି ଯେଉଁ ଖୋର୍ଦ୍ଧା ପାଖାପାଖି ଯେଉଁମାନେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ପୁରା ଜେନ୍ୟୁନ୍ ରିଭ୍ୟୁ ଦେଉଛି, ଖୋର୍ଦ୍ଧା ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ଖାଇବା। କାରଣ ମୁଁ ଖୋର୍ଦ୍ଧାରେ ତ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିନାହିଁ, ଆଉ କୌଣସି ଜାଗା ଯାଇନାହିଁ। ମୁଁ ଏଇଠି ଫାଷ୍ଟ ଖାଇଲି ଆନନ୍ଦ ବଜାରରେ ଖୋର୍ଦ୍ଧାରେ, ତ ଏଇଟା ଭଲ ଲାଗିଲା। କିନ୍ତୁ ଅନ୍ ଆନ୍ ଆଭରେଜ୍ ଅଛି, ସେମିତି ନୁହେଁ ବହୁତ ଭଲ, ସେମିତି ନୁହେଁ ଯେ ବହୁତ ଖରାପ। ଦେଖନ୍ତୁ, ମୋର ରାଇଟ୍ ସାଇଡ଼୍ରେ ହେଉଛି ବ୍ରହ୍ମପୁରରୁ ଆସିଲା ବେଳକୁ, ଏଇଟା ବ୍ରହ୍ମପୁରରୁ ଭୁବନେଶ୍ୱର ଗଲାବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ ଆନନ୍ଦ ବଜାର। ମୁଁ ଆପଣଙ୍କୁ ପ୍ରପର୍ ଲୋକେସନ୍ ତଳେ ମେନସନ୍ କରିଦେବି, ଆପଣ ଦେଖିବେ।
ବ୍ରହ୍ମପୁର ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ ଆନନ୍ଦ ବଜାର। କେବେ ଆସନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ମୁଁ ଯେଉଁଟା କହିଲି ସେଇଟା ଠିକ୍ କି ଭୁଲ। ମୁଁ ଭାଇ ଯେଉଁ ରିଭ୍ୟୁ ଦେବି, ଯେକୌଣସି ଜାଗାକୁ ଯିବି ରିଭ୍ୟୁ ଦେବି, ପୁରା ଜେନ୍ୟୁନ୍ ରିଭ୍ୟୁ ଦେବି। କାହାକୁ ଭଲ ଲାଗିଲା ଭଳିଆ, କାହାକୁ ଖରାପ ଲାଗିଲା ଭଳିଆ ରିଭ୍ୟୁ ଦେବିନି। ମୁଁ ସମସ୍ତଙ୍କ ପାଇଁ ଦେବି, ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେବି। ତେଣୁ ମୁଁ କେବେ ଏସବୁ ମାନେ ପଇସା ପତ୍ର ଚକର ସେସବୁ ଜିନିଷ ନାହିଁ, ପୁରା ଜେନ୍ୟୁନ୍ ରିଭ୍ୟୁ ଦେବି। ଆପଣମାନେ ମୋ କଥାରେ ଯଦି ଆସିବେ, ଥରେ ଆସନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି, ସେମାନେ ନିଜେ ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ମୁଁ ସତ କହିଛି କି ମିଛ କହିଛି। ତ ଭାଇମାନେ ଦେଖ, ଆମେ ତ ଖାଇକି ଆସିଲୁ ଆନନ୍ଦ ବଜାରରୁ। ମୁଁ ତ କହିଲି, ଏବେ ଭାଇଙ୍କୁ ପଚାରୁଛି, ଭାଇ ବି ଖାଇକି ଆସିଲେ, ତ ତାଙ୍କୁ କେମିତି କ'ଣ ଲାଗିଲା? ଭାଇ, ତମକୁ କେମିତି ଲାଗିଲା ଆନନ୍ଦ ବଜାରରେ ଖାଇଲ, ତମର ଏକ୍ସପିରିଏନ୍ସଟା କ'ଣ? ତମେ ତ ଏତେ ଜାଗାରେ ଖାଇଛ, ପ୍ରାୟ ଓଡ଼ିଶାରେ ତମେ ବୁଲିକି ଖାଇସାରିଲଣି, ତ ବହୁତ ଭେଜ୍ ମିଲ୍ ଖାଇଛ, ତମକୁ କେମିତି କ'ଣ ଲାଗିଲା? ୟାର ଟେଷ୍ଟଟା କେମିତି ଲାଗିଲା? ପ୍ରାଇସ୍କୁ ନେଇକି ୟାର ଯେଉଁ ମାନେ ଥାଳିଟା କେମିତି କ'ଣ ଥିଲା?
ପ୍ରାଇସ୍ ୱାଇଜ୍ ଯାହା ହେଲେ ବି ଟିକେ ଡିଫରେଣ୍ଟ ରହୁଛି। ଆମର ଏଠି ପାଖାପାଖି ସେମିତି କିଛି ନାହିଁ ତ ଖାଇବାକୁ ନା।
ହଁ, ମୁଁ ବି ସେଇ କଥା କହିଲି, ମାନେ ଏଇ ପାଖାପାଖି
ତ ତା ଅନୁସାରେ ସେ ଏଠି ଠିକ ନଉଛି, କିନ୍ତୁ ବାକି ଯୋଉ ଭିତରେ ଆଣିକି ଯୋଉ ଆମକୁ ସର୍ଭ କରୁଛି ଯୋଉ ନୂଆ ନୂଆ ଜିନିଷ, ସେଟା ଜାଣି ହଉନି। ଆମେ ଭୁଲରେ ଯୋଉ ଖାଇ ଦଉଛୁ, ପଛରେ ଆସିଲା ବେଳକୁ ହିସାବ କଲା ବେଳକୁ ସେ ଅଧିକ ରେଟ୍ ପଡି।
ଗୋଟେ କଥା ମାଇଣ୍ଡରେ ରଖିଥିବେ, ସେମାନେ ଯେତେବେଳେ ସେକେଣ୍ଡ ଟାଇମ୍ କୌଣସି ଜିନିଷ ଆଣିକି ଅଫର୍ କରିବେ ତମକୁ, ଆପଣ ଟିକେ ମାନେ ବୁଝି ବିଚାରିକି ଜିନିଷଟା ନେବେ ଆଉ ଆପଣ ତାର ପ୍ରାଇସ୍ ଫାଇସ୍ ସବୁ ବୁଝିକି ନେବେ। ସେମିତି ନୁହେଁ ଯେ ଭାବିଦେବେ ହଁ ସେମାନେ ଫ୍ରିରେ ଦେଉଛନ୍ତି। ଫ୍ରିରେ ନୁହଁ। ପ୍ରତ୍ୟେକ ଯାହା ବି ସେମାନେ ନେକ୍ସଟ ଟାଇମ୍ ଅଫର୍ କରୁଛନ୍ତି, କୌଣସି ତରକାରୀ ହେଇଯାଉ, କିଛି ବି ଜିନିଷ, ସବୁର ଏକ୍ସଟ୍ରା ପ୍ରାଇସ୍ ଅଛି। ଆପଣ ସେଟା ଭାବିକି ସବୁବେଳେ ଚୁଜ୍ କରିବେ।
ନାଇଁ, ସେଇଟା ତ ଠିକ୍, ଆମେ ଜାଣିଛୁ। ସେ ଆମେ ଜାଣିଛୁ ସେ ଏକ୍ସଟ୍ରା ପ୍ରାଇସ୍ ନେଉଛନ୍ତି, କିନ୍ତୁ ସେ ପ୍ରାଇସ୍ଟା କେତେ ଆମେ ଜାଣିପାରୁନୁ।
ସମସ୍ତେ ଜାଣିନଥିବେ ନା।
ଯୋଉ ନୂଆ ଲୋକ ସେ ସେ ଜାଣିନାହାନ୍ତି ସେଇଟା।
ଯୋଉମାନେ ନୂଆ ଲୋକ।
ସେମାନେ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି ଏଇଟା ଏକ୍ସଟ୍ରା ପ୍ରାଇସ୍ ଦେବାକୁ ପଡ଼ିବ, କିନ୍ତୁ ଏକ୍ଜାକ୍ଟଲି ସେ ପ୍ରାଇସ୍ଟା କେତେ ଲୋକ ଜାଣିବା ଦରକାର ନା।
ଜାଣିବା ଦରକାର ନା।
ସେଟା ତମେ ତାଙ୍କୁ ଜଣେଇବା ଦରକାର ଅଛି। ଆଜ୍ଞା, ଏଇଟା ହଉଛି 60 ଟଙ୍କା କି ଏଇଟା 70 ଟଙ୍କା କି ଏଇଟା 80 ଟଙ୍କା। ଯୋଉ ଗରିବ ଲୋକଟେ ସେ ଜାଣିନଥିବ, ଖାଇଦବ।
ଜାଣିନଥିବ।
ଆମ ଆଦମୀ ଲୋକ ଆସିବେ, ଆମ ହୁଏତ ଯୋଉ ଗୋଟେ ସାଧାରଣ ଗରିବ ଲୋକଟେ ଆସିଥିବ ମେଡିକାଲକୁ, ସେ ଖାଇବାକୁ ଆସିବ। ଖାଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଆପଣ ତାକୁ 70 ଟଙ୍କା ମିଲ୍ କହିଥିବେ, ଆପଣ ତାକୁ ଆଣିକି ଦେବେ, ସେ ଜାଣିନଥିବ, ଭଲା ଭଲା ଲୋକ, ସେ ଖାଇଦବ, ନେଇଦବ।
ସିଏ ଭାବିବ extra।
ଖାଇସାରିଲା ପରେ ତାକୁ କହିବେ କି ନାଇଁ, ଏଇଟା ଏକ୍ସଟ୍ରା ଚାର୍ଜ ପଡୁଛି ଆଉ 60 ଟଙ୍କା କି 70 ଟଙ୍କା। ତା ପାଖରେ ନଥିବ, ସେ ଲାଷ୍ଟ କଣ କରିବ? ହଇରାଣ ହବ ନା। ତାକୁ ଆପଣ କହିଦେବେ କି ଆଜ୍ଞା, ଏଇ ଜିନିଷଟା ଯୋଉ ଆମେ ଏକ୍ସଟ୍ରା ଚାର୍ଜ ନେଉଛୁ, କେତେ ନେଉଛୁ ନା ଏଇଆ ନେଉଛୁ। ସେ କହିବ, ଭାବିବ, ସେ ଭାବିବ ଖାଇବ କି ନାହିଁ।
ହଁ, ତ ଆପଣ ସବୁବେଳେ ଯେତେବେଳେ ବି ଆନନ୍ଦ ବଜାର କ'ଣ, ଆପଣ ଯେକୌଣସି ହୋଟେଲ ଯେଉଁ ଜାଗା ବି ଯାଆନ୍ତୁ, ସବୁବେଳେ ଯେକୌଣସି ଜିନିଷ ଆପଣଙ୍କୁ ସର୍ଭ କରାହେଉଛି, ଆପଣ ଆଗେ ତା ଡିଟେଲ୍ସ ବୁଝନ୍ତୁ, ସେଇଟା ଆକ୍ଚୁଆଲି ତାର ପ୍ରାଇସ୍ କେତେ କ'ଣ। ମାନେ ଏଇଟା ଗୋଟେ ବର୍ତ୍ତମାନ ମାର୍କେଟିଂ ମୋଟୋ ଚାଲିଛି ତାଙ୍କର, ଗୋଟେ ମାର୍କେଟିଂ ଇଏ ଷ୍ଟ୍ରାଟେଜି ଯେ ସେମାନେ ଅଫର୍ କରିବେ ଆଉ କିଛି ବି କହିବେନି, ଆପଣ ନେଇଗଲା ପରେ ତାପରେ ଅସୁବିଧାରେ ପଡ଼ିଯିବେ। ତେଣୁ ଏଇ ଜିନିଷକୁ ଟିକେ ଦେଖି ଚାହିଁକି କରନ୍ତୁ। ଆଗକୁ ଚାଲନ୍ତୁ।
ବାକି ଖାଇବା ଭଲ ଥିଲା, ଅଳ୍ପ ସ୍ୱଳ୍ପ ଯାହା ହଉ।
ଖାଇବା ଭଲ। ଆସନ୍ତୁ କେବେ, ଏକ୍ସପ୍ଲୋର କରନ୍ତୁ, ତାପରେ ଆପଣ ମୋତେ ହିଁ କହିବେ, କୁହନ୍ତୁ ଏଇ କମେଣ୍ଟରେ ମୁଁ ଯେଉଁଟା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଦେଖ।
କି ସୁନ୍ଦର।
ଭ୍ୟୁଜଟା ଟିକେ ଦେଖ ଏଇଟା।
ଏଇଟା ହଉଛି ଆଇନଷ୍ଟାଇନ କଲେଜ।
ଆଇନଷ୍ଟାଇନ କଲେଜକୁ ଯିବାକୁ ଏଇ ରାସ୍ତାଟା। ଭ୍ୟୁଜ ଖାଲି ଟିକେ ଦେଖ, ମତେ କୁହ କେମିତି। ଦି ସାଇଡ୍ ପୁରା ବଣ, ମାନେ ପୁରା ନେଚର ଭିତରେ ପଶି ପଶିକା ଯିବ, ପାହାଡ଼ ଭିତରେ ତ ଆଉ।